ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଗୋଳାବାରୁଦ କାରଖାନା ପରିସରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ କଲରାପତରିଆ ବାଘ ଭୟ, ଯାହାକୁ ନେଇକି ସେଠାକାର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ରବିବାର ରାତିରେ ଏକ କଲରାପତରିଆ ବାଘ ବିଦ୍ୟାଳୟ ପରିସରରେ ଘୁରି ବୁଲୁଥିବା ନେଇ କେତେକ ସୁରକ୍ଷା କର୍ମଚାରୀ ଦେଖିଥିଲେ। ଏନେଇ ତୁରନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ରୋହିତ ଚୌଧୁରୀଙ୍କୁ ସୂଚନା ଦେଇଥିଲେ। ପରେ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଦିନକ ପାଇଁ ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିଲେ। ଏନେଇ ବଡ଼ମାଲ ଗୋଳାବାରୁଦ କାରଖାନା କର୍ତ୍ତୃପକ୍ଷ, ଅଗ୍ନିଶମ ବିଭାଗ, ଟିଟିଲାଗଡ଼ ବନ ବିଭାଗକୁ ସୂଚନା ଦେବା ପରେ ରାତି ସାରା ସୁରକ୍ଷାକର୍ମୀ, ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଆସି କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ କଲରାପତରିଆ ବାଘର ସନ୍ଧାନ ପାଇଁ ରହିଥିଲେ ମଧ୍ୟ ବାଘର ସନ୍ଧାନ ମିଳିପାରିନଥିଲା। ପରେ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ବନ୍ୟଜନ୍ତୁଙ୍କୁ ଟ୍ରାପ୍ କରିବା ନେଇ କ୍ୟାମେରାମାନ ଲଗାଯାଇଛି। କଲରାପତରିଆ ବାଘ ନଥିବା ନେଇ ନିଶ୍ଚିତ ହେବା ପରେ ସୁରକ୍ଷାକର୍ମୀ, ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ସୂଚନା ଦେଇଥିଲେ। ଆଉ ସୂଚନାକୁ ଆଧାର କରି ପୁଣି ସ୍କୁଲକୁ ସ୍ୱାଭାବିକ ଭାବରେ ଚାଲୁ କରିବାକୁ ଅଭିଭାବକମାନଙ୍କୁ ଜଣାଇଥିଲେ।
कल रात में करीब 9:30 बजे के आसपास जो है वो हमारे सिक्योरिटी गार्ड ने मुझे रिपोर्ट किया कि कैंपस में एक लेपर्ड देखा गया है। तो जो है वो हमने तुरंत टीचर्स के साथ बातचीत की, अपने जो कैंपस में रह रहे हैं और जो हमारे और सीनियर टीचर्स हैं। तो हमने जो है वो डिसीज़न लिया कि क्योंकि 2 दिन से स्कूल बंद था और एक हमें थोड़ा सा ही लगा कि कहीं 2 दिन से लेपर्ड आसपास घूम तो नहीं रहा है, तो क्योंकि रात देर रात हो चुकी थी, हम लोग रात में ये चीज़ इंश्योर नहीं कर सकते थे कि लेपर्ड कैंपस में है या नहीं। तो हमने तुरंत बच्चों की सेफ्टी और सिक्योरिटी के हिसाब से डिसीज़न लेते हुए ये कहा कि कल हम क्लासेस सस्पेंड करते हैं और जो है वो स्टाफ आएगा और नॉर्मल हम लोग एक बार फायर ब्रिगेड वगैरह की मदद से जो है वो एक बार स्कूल का जो है वो एक बार सर्च कर लेंगे कि यहाँ पर लेपर्ड तो नहीं है। इस संबंध में मैंने सूचना जो है वो हमारे वीएमसी के अध्यक्ष माननीय जो है वो ऑर्डिनेंस फैक्ट्री के जो हमारे सीजीएम सर हैं उनको भी दी। तो उन्होंने मुझे बताया कि आपको पैनिक करने की ज़रूरत नहीं है। लेपर्ड साइटिंग जो है वो यहाँ पर कैंपस में अक्सर होता है और लेपर्ड्स ने नॉर्मली ह्यूमंस को कोई नुकसान नहीं पहुँचाते। और उन्होंने हमारा सहयोग करते हुए तुरंत रात में ही टीम भेजी, उनके सिक्योरिटी ऑफिसर यहाँ पर आए, साथ में फायर ब्रिगेड की पूरी टीम आई, उन्होंने कैंपस को सर्च किया और रात में उन्होंने पाया कि यहाँ पर किसी भी इस तरह का कोई वाइल्ड एनिमल नहीं है।
ଆପଣ ଶୁଣୁଥିଲେ ଯେତେବେଳେ ବାଘକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି, କ'ଣ ବର୍ତ୍ତମାନ ସମୟରେ ଷ୍ଟେପ୍ ନିଆଯାଉଛି? ଆମ ସହିତ ଚନ୍ଦ୍ରଭାନୁ ମୋଲନା ଲାଇଭ୍ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଯେତେବେଳେ ବାଘ ଭୟରେ ବର୍ତ୍ତମାନ ସମୟରେ ସ୍କୁଲକୁ ମଧ୍ୟ ପିଲାମାନେ ଆସିପାରୁନାହାନ୍ତି, ଯଦିଓ ସ୍କୁଲ ସ୍ୱାଭାବିକ ହୋଇଛି କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ ମଧ୍ୟ ଆସିପାରିନାହାନ୍ତି ଏବଂ ଭୟ ରହିବା ସ୍ୱାଭାବିକ କଥା। ବର୍ତ୍ତମାନ କେମିତି ବାଘର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଉଛି?
ଘଟଣାକୁ ପାଖାପାଖି 48 ଘଣ୍ଟା ବିତିଲାଣି ଏବଂ।
ଏବଂ ଆଜି ଯଦି କହିବା, ଆଜିର ତାଜା ସୂଚନା ହେଉଛି ସ୍କୁଲକୁ ପାଖାପାଖି 95%ର ଉପସ୍ଥାନ ରହିଛି। 5% ଯେଉଁଟା ସେଇଟା ବ୍ୟକ୍ତିଗତ କାରଣ ହେଇଥାଇପାରେ। ଭୟର ବାତାବରଣ ସ୍କୁଲ ଭିତରେ ଅନ୍ତତଃ ନାହିଁ। କିନ୍ତୁ ଯଦି କହିବା ଗୋଳା ବାରୁଦ କାରଖାନା ପରିସରରେ ଏଠି ବାଘ ବୁଲିବା ଗୋଟେ ସାଧାରଣ କଥା। ମୁଁ ଗୋଳା ବାରୁଦ କାରଖାନା ପରିସରରେ ଅଛି, ସେ ଭିଜୁଆଲକୁ ଆପଣ ଟିକେ ଦେଖିଦିଅନ୍ତୁ, ସେ ଆମ୍ବିଏନ୍ସକୁ ଟିକେ ଦେଖାଇ ଦିଅନ୍ତୁ। ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ଅଞ୍ଚଳରେ ଆମେ ଅଛୁ ନିଷିଦ୍ଧାଞ୍ଚଳ, ଏଠି ବାଘ ଭାଲୁ ବୁଲିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଠି କୌଣସି ପ୍ରକାର ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ସବୁଠାରୁ ବଡ଼ କଥା ଯେ ଏ ଅଞ୍ଚଳରେ ପିଲାମାନେ ପାଠ ପଢ଼ୁଛନ୍ତି, ସେଣ୍ଟ୍ରାଲ ସ୍କୁଲ ରହିଛି ଏବଂ ତା ସହିତ ଏଠି ବାଘ, ଭାଲୁ, ଆପଣଙ୍କର ମୟୂର, ଚିତାବାଘ, କଲରାପତରିଆ ବାଘ, ଏ ସମସ୍ତ ବାଘ ଏ ଅଞ୍ଚଳରେ ବୁଲୁଛି। ଏଠି ସିଧାସଳଖ ଯୋଡ଼ି ହେବା ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଯେଉଁମାନେ ଏ ଅଞ୍ଚଳରେ ରହୁଛନ୍ତି ଏବଂ ଏ ଅଞ୍ଚଳର ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସିଧାସଳଖ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଦେଖନ୍ତୁ, ଗତ 2 ଦିନ ତଳେ ବାଘ ବାହାରିଥିବାର ଗୋଟେ ଖବରଟେ ମିଳିଥିଲା। ଆପଣ ଏ ଖବରକୁ ଶୁଣିକରି କେମିତି କରି ଲାଗୁଛି ବା କେମିତି ଅନୁଭବ କରୁଛନ୍ତି?
2 ଦିନ ଆଗରୁ ଯେନ୍ ବାଘର ଖବର ଆସିଥିଲା, ତ ଶୁଣିଲା ପରେ ଆମକୁ ଲାଗିଲା କି କିଛି ନୂଆ ଖବର ନାହିଁ। ସେ ବଡ଼ମାଲ ଜଙ୍ଗଲ ପାଇଁ କି ବଡ଼ମାଲ ଏରିଆରେ କଲରାପତରିଆ ବାଘ ଦେଖାଯିବା କିଛି ନୂଆ କଥା ନୁହେଁ। ବାକି ଯେଉଁ ସ୍କୁଲ କ୍ୟାମ୍ପସର କଥା କହୁଛନ୍ତି, ସେଇ ଜାଗାରେ ଯେହେତୁ ମୁଁ ବନ୍ୟପ୍ରାଣୀ ଉପରେ କାମ କରେ, ଯାଇଥିଲୁ ଯେ ଆମେ ସେ ଜାଗାରେ ତାର ଫୁଟପ୍ରିଣ୍ଟ ବି ପାଇଲୁନି, ପଦଚିହ୍ନ ବି ପାଇଲୁନି କି ନା କିଛି। ଆଉ ସେମ୍ ସେ ଜାଗାରେ କଲରାପତରିଆ ବୋଲି ସେଇଟା ମାନେ ନୁହେଁ, ସେଇଟା ଟିକେ ଆମର ୱାଇଲ୍ଡ କ୍ୟାଟ୍ ଯେଉଁଟା କହନ୍ତି, ଜଙ୍ଗଲୀ ବିରାଡ଼ି, ଜଙ୍ଗଲୀ ବିରାଡ଼ି ବି ବହୁତ ବଡ଼, ବିରାଟ, ମାନେ ବଡ଼ ବଡ଼ ସାଇଜ୍ର ଅଛନ୍ତି। ତ ସେଇ ଜାଗାରେ ଯେଉଁ ଭୟର ବାତାବରଣ ଯେଉଁ ସୃଷ୍ଟି ହେଇଛି, ବାଘ ବୁଲୁଥିବାର ଯେଉଁ କଥା କୁହାଯାଉଛି, ମାନେ ମେବିରେ ରହିବ, କିଛି କନଫର୍ମ ନାହିଁ।
କିନ୍ତୁ ଏଠି ତ ବାଘ ବୁଲୁଥିବାର ଜଣା।
ତତ୍ପରତା ଦେଖେଇକି ବନ ବିଭାଗ ସେଇ ଜାଗାରେ ଟ୍ରାପ୍ କ୍ୟାମେରା ଲଗେଇଛି, ଆଉ 360 ମୁଭିଂ କ୍ୟାମେରା ବି, ସେନ୍ସର କ୍ୟାମେରା ବି ଲଗେଇଛି। ତ କାଳେ ସେଇଟା କଲରାପତରିଆ ବାଘ ହେଇଥିବ, ଇଏ ଆଖପାଖରେ କେଉଁଠି ଶିକାର କରିଥିବ, ସେ ନିଶ୍ଚୟ ଆଖପାଖକୁ ଆସିବ, ମାନେ ସେ କ୍ୟାମେରାରେ ସେ ଟ୍ରାପ୍ ହେବ।
ଆଉ ଟ୍ରାପ୍ ନ ହେବା ଯାଏଁ କନଫର୍ମ କହିହେବନି ସେଟା କଲରାପତରିଆ ବାଘ, କାହିଁକିନା ସେମ୍ ସାଇଜ୍ରେ ଏଇଠି ବଡ଼ ସାଇଜ୍ର ବିରାଡ଼ି ବି ଅଛନ୍ତି। କାହିଁକିନା ବିଗତ ଆଗରୁ ବି ଖବର ଅଛି କଲରାପତରିଆ ବାଘ।
ଆଜି ଯେଉଁ କହୁଛନ୍ତି MES ଗେଟ୍ରେ କିଛି ହିଂସ୍ର ଜନ୍ତୁ ପୁଣି ବୁଲୁଥିବାର ଦେଖିବାକୁ ମିଳିଛି,
ନା, ସେଇଟା ଫେକ୍ ନ୍ୟୁଜ୍। କାହିଁକିନା MS ଗେଟ୍ରେ ଆମର ଏଇଠି ସେନ୍ସର କ୍ୟାମେରା ଲାଗିଛି ଅଲରେଡ଼ି। ଗୋଳାବାରୁଦ କାରଖାନା ବାଲେ ସେମାନେ ତାଙ୍କ ସିକ୍ୟୁରିଟି ପାଇଁ ପର୍ପଜ୍ରେ ସେଇଟା ଲଗେଇଛନ୍ତି। ଯଦି କାଳେ ସେଆଡ଼େ ଯାଇଥାନ୍ତା ତ ସେ ଜାଗାରେ ଆରାମସେ କ୍ୟାମେରା ଟ୍ରାପ୍ ହେଇଥାନ୍ତା, ସେମିତି କିଛି ହେଇନି।
କିନ୍ତୁ ଗତ ନଭେମ୍ବର ଯଦି କଥା କହିବା, ଏ ଅଞ୍ଚଳରେ ବାଘ ବୁଲୁଥିବାର ଆମେ ଭିଜୁଆଲ ପାଇଥିଲୁ। ଏଠି ତା ପୂର୍ବରୁ କ୍ୟାମ୍ପସରେ ଗୋଟେ ବାଘ ମରିଯାଇଥିବାର ମଧ୍ୟ ଖବର ପାଇଥିଲୁ। ଏସବୁ ଖବର ଦେଖିଲେ ଅଞ୍ଚଳବାସୀ ସନ୍ଧ୍ୟାରେ କେମିତି ଦେଖନ୍ତି ବା ଜନଜୀବନ କେମିତି ରହେ?
ଦେଖନ୍ତୁ, ଗତ ନଭେମ୍ବରରେ ଯେଉଁ କଲରାପତରିଆ ବାଘ ଆସିଥିଲା, ତାହା ରାସ୍ତା ଭଟକିକି ଗୋଟେ ଆମ ସୋଲାର ପ୍ଲାଣ୍ଟ ଭିତରକୁ ପଳେଇଥିଲା। ଆଉ ତାପରେ ସେ ନିଜ ହିସାବରେ ସେ ବାହାରିକି ବାହାରକୁ ବି ପଳେଇଥିଲା, କାହାକୁ କିଛି କ୍ଷତି କରିନି। ଦୀର୍ଘ 20-25 ବର୍ଷ ହେଲା ଆମେ ଦେଖି ଆସୁଛୁ ବଡ଼ମାଲରେ କି କାହାକୁ କଲରାପତରିଆ ବାଘ ଆଜି ଯାଏଁ ଆଟାକ୍ କରିନି କି କାହା ଘର ପାଖକୁ ଯାଇନି। ଯାହା ବି ଯେଉଁମାନେ ଭିଜୁଆଲ୍ କରନ୍ତି, ସେ ତା ଚଳା ରାସ୍ତାରେ ସେ ଯାଉଥାଏ ଆଉ ଚଳାବୁଲା କରିବା ଦେଖିଛନ୍ତି।
କିନ୍ତୁ ଏ ପାଖର ଗାଁ ଯେଉଁଟା ରହୁଛି ପିପରୁଟ, ସେଠି ତ ଗାଁ ଭିତରକୁ ପଶିଥିଲା, ଲୋକେ ପିଟି ପିଟି ମାରିଥିବାର ମଧ୍ୟ ଆପଣଙ୍କର ନଜର ଥିବ। ତେଣୁ ଏ ଅଞ୍ଚଳକୁ ଯଦି କହିବା, ଏବେ ଅଞ୍ଚଳରେ କିଛି ହିଂସ୍ର ଜନ୍ତୁ ବା ବାଘ ବୁଲିବା ଗୋଟେ ସ୍ୱାଭାବିକ କଥା, ଏ କଥା ସ୍ୱୀକାର କରିବେ?
ଆଜ୍ଞା, ଏକଥା ସ୍ୱୀକାର କରିବୁ, କାହିଁକିନା ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଅଛି, ଆଉ ଗୋଳାବାରୁଦ କାରଖାନା ମରିଲା ପରେ ଚାରିଆଡ଼େ ବ୍ୟାରିକେଟିଂ ହେଇଯାଇଛି। ତ ସେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁ ତ ରହିବେ ଏକା ସ୍ୱାଭାବିକ। ଆଉ ତାଙ୍କ ଜାଗାରେ ଆମେ କ୍ୟାପଚର୍ କରୁଛୁ, ତ ସେମାନେ ଯିବେ କାହିଁ? ତାଙ୍କ ଘର ଛାଡ଼ି କୁଆଡ଼େ ଯିବେ?
ନିଶ୍ଚିତ ଭାବେ। ତ ଯେତେବେଳେ ଜନଜୀବନ ସହିତ ମୁହାଁମୁହିଁ ହେଉଥିବେ, ଭୟ ତ ଲାଗୁଥିବ।
ଜନଜୀବନ ସହିତ ମୁହାଁମୁହିଁ ବହୁତ କୁଞ୍ଚିତ ମାତ୍ରାରେ ହୁଏ। କାଁ ଭାଁ କେବେ କେବେ ସେମାନେ ବାହାରକୁ ଆସନ୍ତି, ନହେଲେ ତ ତାଙ୍କ ପାଇଁ ପ୍ରଚୁର ଖାଦ୍ୟ ବି ଅଛି ଭିତରେ ଆଉ ପ୍ରଚୁର ଜାଗା ବି ଅଛି ରହିବା ପାଇଁ।
ଦେଖନ୍ତୁ, ଯାହା ସେ ସୂଚନା ଦେଉଥିଲେ ଯେ ଇଏ ଗୋଳାବାରୁଦ କାରଖାନା ପରିସର ଧୀରେ ଧୀରେ ଜଙ୍ଗଲର ଘନତ୍ୱ ବଢ଼ିଛି। ଜଙ୍ଗଲର ଘନତ୍ୱ ବଢ଼ିବା ସହିତ ହିଂସ୍ର ଜନ୍ତୁଙ୍କର କାରବାର ବା ଚଳପ୍ରଚଳ ବଢ଼ିଛି। ତେଣୁ ଏ ଅଞ୍ଚଳରେ ଯେତେବେଳେ ସନ୍ଧ୍ୟା ହୁଏ, ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ରହେ। ଏବଂ ଗତ 2 ଦିନ ତଳେ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ନୋଟିସ୍ ଦେଲେ, ତାକୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି କରିଥିଲା ଅଭିଭାବକ ମହଲରେ। ଯଦିଓ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ତଥାପି କହିପାରିବା ନାହିଁ ଯେ ପୁରାପୁରି ସ୍ୱାଭାବିକ।
କିନ୍ତୁ ବଡ଼ କଥା କି ଚନ୍ଦ୍ରଭାନୁ, ଯେତେବେଳେ ଏଇ ଯୋଉ ଗୋଳାବାରୁଦ କାରଖାନା ପରିସରରେ କଲରାପତରିଆ ବାଘ ଘୁରି ବୁଲିବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର କଲରାପତରିଆ ବାଘ ଏ କାରଖାନା ପରିସରରେ ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଯେତେବେଳେ ପାଖରେ ସ୍କୁଲ ଅଛି ଏବଂ ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କ ଭିତରେ, ସେମାନଙ୍କ ଅଭିଭାବକଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା। ତ ବନ ବିଭାଗ ଟିମ୍ କେମିତି ପୁରା ନଜର ରଖୁଛନ୍ତି?
ଦେଖନ୍ତୁ, ଏବେ ଆମେ ଦିନ 10ଟାରୁ ଯାହା ଦେଖୁଛୁ ଯେ ବନ ବିଭାଗ, ତାଙ୍କର ଇଣ୍ଟରନାଲ ସୁରକ୍ଷା କର୍ମୀ ଏବଂ କିଛି ସ୍ୱେଚ୍ଛାସେବୀ କର୍ମୀ, ସେମାନେ ଘନ ଘନ ସେ ସ୍କୁଲର ପଇଁତରା ମାରୁଛନ୍ତି। 360 ଡିଗ୍ରୀ ରିଭଲଭିଂ କ୍ୟାମେରା ରହିଛି, ଟ୍ରାପ୍ କ୍ୟାମେରା ରହିଛି। ତେଣୁ ପିଲାଙ୍କୁ ସୁରକ୍ଷା ଦେବା ଦିଗରେ ପ୍ରାୟ 24x7 service ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପିଲାଙ୍କ ପାଇଁ ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ। କିନ୍ତୁ ହଁ, ଏଠି ଗୋଟିଏ କଥା କୁହାଯାଇପାରେ, ଯେହେତୁ ଗୋଳାବାରୁଦ କାରଖାନା ପରିସରରେ ହିଂସ୍ର ଜନ୍ତୁଙ୍କର ଚଳପ୍ରଚଳ ରହିଛି, ତେଣୁ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ, ଅଧିକ ସଚେତନ ହେବାକୁ ପଡ଼ିବ। କିନ୍ତୁ ପିଲାଙ୍କ ପାଇଁ ପ୍ୟାନିକ୍ ହେବାର କୌଣସି ନାହିଁ, କାରଣ ତାଙ୍କ ପାଇଁ ବନ ବିଭାଗ ଲାଗିଛି, ଇଣ୍ଟରନାଲ ସିକ୍ୟୁରିଟି ଲାଗିଛି, ସ୍ୱେଚ୍ଛାସେବୀ ଲାଗିଛନ୍ତି ଏବଂ ଯେଉଁ କହିଲି ଟ୍ରାପ୍ କ୍ୟାମେରା ଲାଗିଛି, ରିଭଲଭିଂ କ୍ୟାମେରା ଲାଗିଛି, ସେନ୍ସର କ୍ୟାମେରା ଲାଗିଛି। ଏତେ ସବୁ ସୁରକ୍ଷା ବଳୟ ଭିତର ଡେଇଁ ହୁଏତ ବାଘ ପିଲାଙ୍କ ସହିତ ମୁହାଁମୁହିଁ ହେବ ନାହିଁ।
ନିଶ୍ଚିତ ଭାବରେ ବନ ବିଭାଗ ଟିମ୍ ପୁରାପୁରି ନଜର ମଧ୍ୟ ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ସ୍ଥିତି ଦେଖିବା କି ଆପଣଙ୍କ କହିବା କଥା ପୁରା ସ୍ୱାଭାବିକ ମଧ୍ୟ ହୋଇଛି। 95% ପିଲାମାନେ ସ୍କୁଲକୁ ବର୍ତ୍ତମାନ ଆସିଛନ୍ତି।